ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଶନି ଗ୍ରହଙ୍କର ରୋଗ କ'ଣ ଏବଂ ଆମ ଶରୀରରେ କେଉଁ ଅଙ୍ଗରେ ବିଶେଷ ଭାବରେ ତାଙ୍କର ପ୍ରଭାବ ଥାଏ ଏବଂ ତାକୁ ଆମେ କେମିତି ଭାବରେ ନିବାରଣ କରିବା ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଜୁନ୍ ମାସ 2023 ମସିହା, ଶନିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ହେଉଛି ବସୁମତୀ ସ୍ନାନ। ସକାଳ ସମୟରେ ବସୁମତୀ ସ୍ନାନ କରିବା ଏ ବହୁତ ବି ଶୁଭ ହୋଇଥାଏ ଆଉ କରନ୍ତୁ ମଧ୍ୟ। ବୃଷ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 9ଟା 11ଟା ପର୍ଯ୍ୟନ୍ତ ଅଛି ଚତୁର୍ଦ୍ଦଶୀ। ଏହାପରେ ଆସିବ ଅମାବାସ୍ୟା। ଏ ହେଉଛି ଆଷାଢ଼ ଅମାବାସ୍ୟା। ଯେତେବେଳେ ଅମାବାସ୍ୟା ଆସିଥାଏ, ଆମେ ବିଶେଷ ଭାବରେ ଅମାବାସ୍ୟାକୁ ଆମେ ରାତ୍ରି ହିସାବରେ ନେଇଥାନ୍ତି କି ପୂର୍ଣ୍ଣିମା ବି ରାତ୍ର, ଅମାବାସ୍ୟା ମଧ୍ୟ ରାତ୍ର। କିନ୍ତୁ ଦିନ ସମୟରେ ଯେହେତୁ 9ଟା 11ରେ ଅମାବାସ୍ୟା ଆସୁଛି, ଆଷାଢ଼ ଅମାବାସ୍ୟା, ଆଜି ଅମାବାସ୍ୟା ରହିଛି। ଏ ଅମାବାସ୍ୟା ହେଉଛି ସମ୍ପୂର୍ଣ୍ଣ ଭାବରେ ଶନି ଗ୍ରହଙ୍କର। ଆଜି ଦିନ 12ଟାରୁ 1 ଭିତରେ ପୁଣି ଥରେ ମନେ ପକାଇ ଦେଉଛି, ସବୁ ଅମାବାସ୍ୟାରେ କହିଥାଏ, ଆଜି ବି କହୁଛି, ମଞ୍ଜ କଦଳୀ ପତ୍ରରେ କିଛି ଗୁଡ଼, ଅରୁଆ ଚାଉଳ ଏବଂ ଘିଅକୁ ଆପଣ ମିକ୍ସ କରିଦିଅନ୍ତୁ। ଏହାକୁ ଘରର ପଶ୍ଚିମ ଦିଗରେ ଆପଣଙ୍କର ପିତୃପୁରୁଷମାନଙ୍କର ନାମ ନେଇ, ପିତୃପୁରୁଷ ଯେଉଁମାନେ ଅଛନ୍ତି ନାମ ବି ଯଦି ନ ନେବେ ତାହେଲେ ତାଙ୍କୁ ସମ୍ବୋଧନ ତ କରିପାରିବେ ନା, ଜେଜେ ବାପା, ଜେଜେ ବାପା ମା, ତାଙ୍କୁ ସବୁ ତାଙ୍କ ପିକ୍ଚର ସାମ୍ନାକୁ ଆଣି ତାଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ। ବହୁତ ଶୁଭ ଫଳ ଯିଏ କରନ୍ତି ଜାତକରେ ତ ଶନି ରାହୁ କେତୁଙ୍କର ପ୍ରଭାବ ତ ବହୁତ ଭଲ ରହିବ, ଶାନ୍ତି ପରିବେଶ ଆସିବ, ପିତୃପୁରୁଷମାନଙ୍କର ଯେଉଁ କଷ୍ଟ ଦୂର ହେବ ଏବଂ ଜାତକରେ ଯେଉଁ ପିତୃ କଷ୍ଟ ମାତୃ କଷ୍ଟ ଯେଉଁ ରହିଛି ବା ପିତୃ ଋଣ ମାତୃ ଋଣ ଯେଉଁ ରହିଛି ବା ଯେଉଁ କଷ୍ଟ ରହିଛି ଜାତକରେ, ସେଇଟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ପ୍ରତ୍ୟେକ ଅମାବାସ୍ୟାରେ କଲେ ଇଏ ବହୁତ ଶୁଭ ହୋଇଥାଏ। ରୋହିଣୀ ନକ୍ଷତ୍ରରେ ଦିନ 4ଟା 25 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। ଦିନ 8ଟା 29ରୁ 10ଟା 8 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 2ଟାରୁ 3ଟା 45 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ବିରି ଜାତୀୟ ଖାଦ୍ୟ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ରାଗ ମନ ଭିତରେ ବହୁତ ଆସିବ। କୌଣସି ଅର୍ଥ ବା କୌଣସି ଖାଦ୍ୟ ନଷ୍ଟ ହେଇଯାଉଛି ବା ଅର୍ଥ କୌଣସି ଜାଗାରେ ଲସ୍ ହେଇଯାଇଛି ବା ଆପଣଙ୍କର କୌଣସି ଏକ କଥାରେ ଆପଣଙ୍କର କଥା ରହିନି, ସେସବୁ କିଛି କଥାକୁ ନେଇ କୌଣସି ଜାଗାରେ ଯୁକ୍ତିତର୍କ ଝଗଡ଼ାର ସମ୍ଭାବନା ରହିଛି। ଠିକ୍ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବେ। ଡିଷ୍ଟର୍ବ ମନ ଭିତରେ କିଛି ଆସିବ। ଆଉ କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ତା ଭିତରେ ଏତେ ମଜିଯିବେ ଯେ ସେଥିରୁ ବାହାରିବା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଗୋଟେ ଜିନିଷକୁ ଆପଣ ପାଇବା ପାଇଁ ବହୁତ ତା ଭିତରେ ବହୁତ ଏନର୍ଜି ଦେବେ, କିନ୍ତୁ ତାକୁ ପାଇବାଟା ଟିକେ ଆପଣଙ୍କ ପାଇଁ କଷ୍ଟ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, ଅର୍ଥ ସେମାନଙ୍କ ପାଖକୁ ଆସିବ। ଆଜି ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଯେଉଁ ଜାଗାରେ ଆପଣଙ୍କର କୌଣସି ବିଜନେସ୍ ଘର ଏବଂ ସେଠି ଆପଣ ବିଜନେସ୍ କରୁଛନ୍ତି, ଏସବୁ କ୍ଷେତ୍ରରୁ ଆପଣଙ୍କ ପାଖକୁ ଆପଣଙ୍କର ଧନ ଆସିବ। ମନ କିନ୍ତୁ ଉପର ତଳ ହେବ। ମାନେ ଏବେ ଏବେ ଆପଣ ବହୁତ କିଛି ସିଡ଼ି ଚଢ଼ିକି ସ୍ୱପ୍ନ ଦେଖିଥିବେ, ସାଙ୍ଗେ ସାଙ୍ଗେ ପୁରା ତଳକୁ ଆସିଯିବେ। ମନ ଭିତରର କଥା ଏଇଟା ଏକ୍ଜାମ୍ପଲ୍ ଦେଲି, ଏମିତି ଆପଣଙ୍କ ମନ ଭିତରେ ଆଜି ହେବ। ଉପର ନିଚ ଉପର ତଳ ହେଇ ମନ ଆଜି ରହିବ। ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇ ଟେନସନ୍ ବଢ଼ିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର କଥା ମାନନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ବହୁତ ଭଲ ମୁଡ଼ରେ ଆଜି ଆପଣ ରହିବେ।
ସୁନ୍ଦର ଭାବରେ ମସ୍ତିଷ୍କ ପୁରା ଥଣ୍ଡା ରହିବ। ଏତେ ସୁନ୍ଦର ମୁଡ୍ରେ କି ଆପଣଙ୍କୁ କିଏ ଚାହିଁଲେ ବି ଆଜି ଡିଷ୍ଟର୍ବ କରିପାରିବ ନାହିଁ। ଏତେ ମନ ଆଜି ଭଲ ରହିବ। କିନ୍ତୁ ନିଜର ସ୍ୱପ୍ନ ଭିତରେ ଆଜି ଆପଣ ବେଶୀ ମଜି ରହିବାକୁ ପସନ୍ଦ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ପଢ଼ା ପ୍ରତି ମନରେ ଆଗ୍ରହ ବଢ଼ିବ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଡିଜାଇନିଂର କୋର୍ସ କରୁଛନ୍ତି, ଯେଉଁମାନେ ବ୍ୟୁଟି ଉପରେ କୋର୍ସ କରୁଛନ୍ତି, ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏୟାର ହୋଷ୍ଟେସରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ବା ଏୟାର ହୋଷ୍ଟେସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କ ପାଇଁ ବହୁତ କିଛି ଭଲ ରହିଛି। ବହୁତ କିଛି କାର୍ଯ୍ୟକୁ ଆଜି ନିଜେ ହିଁ ନିଜେ କରିବେ, କେହି ଆଜି ଆପଣଙ୍କୁ ସପୋର୍ଟ ଦେବେନି। ଯଦି ଆପଣ କାର୍ଯ୍ୟକୁ ଠିକ୍ ଭାବରେ ନ କରିଛନ୍ତି ବା ଆପଣଙ୍କର ଉଚ୍ଚ ପଦସ୍ଥ କୌଣସି ଅଧିକାରୀଙ୍କ ଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। ଯଦି ଆପଣ କର୍ମରେ କିଛି ଅସୁବିଧା ହେଇଛି, ଆପଣ କରିଛନ୍ତି ବା ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଛି, ତେବେ ତାହା ପ୍ରୋବ୍ଲେମ୍ ହେବ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଅଛନ୍ତି, ସେମାନଙ୍କ ପାଇଁ କିଛି ବହୁତ ଭଲ ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ବହୁତ ଖର୍ଚ୍ଚ ରହିଛି, ମନ ଭିତରେ ବହୁତ ଚିନ୍ତା ଆସିବ। ପରିସ୍ଥିତି ପରିବେଶ ସହିତ ଆପଣ ଖାପ ଖୁଆଇକି ଚଳିବା ବହୁତ କଷ୍ଟ ହେଇଯିବ। ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ବାଧା ରହିଛି, ଚୋରି ହେବାର ସମ୍ଭାବନା ରହିଛି। ବହୁତ ଜିନିଷ ଆଜି ଆପଣଙ୍କ ହାତରୁ ଭାଙ୍ଗି ଯାଇପାରେ, ନହେଲେ ହଜି ଯାଇପାରେ, ନହେଲେ ନଷ୍ଟ ହେଇଯାଇପାରେ। କୌଣସି ଜିନିଷକୁ ଆପଣ ଜାଣିଶୁଣି ମଧ୍ୟ ନଷ୍ଟ କରିଦେଇପାରନ୍ତି। ଆଜି କାହାର କଥା ମାନିକି ଚଳିବା, ଏସବୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଯେଉଁ ରହିଛି ଚିନ୍ତା ବା ଆପଣଙ୍କର ଯେଉଁ ଗୋଟେ ବାଉଣ୍ଡରୀ ରହିଛି, ତା ବାହାରକୁ ଆସିଯିବ କଥା। ଆଜି ଅନ୍ୟମାନଙ୍କର କଥାକୁ ଆଜି ଏତେ ଗୁରୁତ୍ୱ ଦେବେନି ବା ଶୁଣିବେନି। ସେମିତି କରିବାଟା ଆପଣଙ୍କ ପାଇଁ ଭୁଲ ହୋଇଯିବ। କିଏ କ'ଣ କହୁଛନ୍ତି ଧ୍ୟାନ ଦେବେ ଶୁଣିବା ପାଇଁ, କାରଣ ଆଜି କଥାକୁ ଯଦି ଆପଣଙ୍କର ବାଣୀକୁ କେହି କାହାର ବାଣୀକୁ ଆପଣ ଗୁରୁତ୍ୱ ଦେଉନାହାନ୍ତି ବା ଶୁଣୁନାହାନ୍ତି, ତାକୁ ନେଇ କୌଣସି ରିଲେସନରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ। ତେଣୁ ସାମ୍ନା ବ୍ୟକ୍ତି କ'ଣ କହୁଛନ୍ତି, ପରିବାରର ବ୍ୟକ୍ତିଙ୍କର କଥା ଆଜି ନିଶ୍ଚୟ ଶୁଣିବେ। କାର୍ଯ୍ୟ କରିବା ନ କରିବା ଅଲଗା କଥା, କିନ୍ତୁ ଶୁଣିବେ। ନ ଶୁଣିଲେ ତିକ୍ତତା, ସମ୍ପର୍କ ବିଚ୍ଛେଦର ଯୋଗ ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟା ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ଯେଉଁ ଜାଗାକୁ ଯିବେ, ସେଠି କେବଳ ଆଜି ପ୍ରଫିଟ୍ ଖୋଜିବେ ଆପଣ। ବିଶେଷ ଭାବରେ ଆପଣଙ୍କର ଆଜି ବହୁତ ଆନାଲିସିସ୍ କରିବେ। ଯଦି ଆପଣ ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କେବଳ ଆପଣଙ୍କର ପଇସା ଟଙ୍କାର କାରବାର, ଆପଣ ବିଜନେସ୍ କରୁଛନ୍ତି, କେମିତି ଭାବରେ ଦୁଇଟା 200 ହେବ, ଆଜି ସେଇଥିରେ ଆପଣ ଆଜି ବେଶୀ ମୁଣ୍ଡଟାକୁ ଆଜି ସେଇଥିରେ ବେଶୀ ଦେବେ ଏବଂ ଆସିବ ମଧ୍ୟ ଆଜି ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବିଜନେସ୍ ଭଲ ହେବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଉପହାର ମିଳିବ, ବିଜନେସରେ ବହୁତ ଉତ୍ତରୋତ୍ତର ଉନ୍ନତି କରିବେ। ଦିନଟି ଆପଣଙ୍କ ପାଇଁ ଏତେ ପ୍ରଶସ୍ତ ରହିଛି, ଯେତେ ଚାଲିଲେ ବି ସରିବନି। ତା ମାନେ ଆପଣ ଯେତେ ଯେଉଁ ଭଲ କାର୍ଯ୍ୟ ଯେତେ କଲେ ବି ଆଜି ସରିବନି, ଅପରଚ୍ୟୁନିଟି ତା ପଛକୁ ପଛ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ମନ ବହୁତ ଖୁସି ରହିବ। କିନ୍ତୁ ଆପଣଙ୍କର ଲଭ୍ ଲାଇଫକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ, ମାନେ ଆପଣଙ୍କ ମନ ଭିତରେ ଆପଣଙ୍କର ଲଭ୍ ପାର୍ଟନର ପ୍ରତି ବହୁତ ଡାଉଟ୍ ଆସିବ। ଶିକ୍ଷାକୁ ଆପଣଙ୍କର ଯେଉଁ ଆକ୍ଚୁଆଲି ଯେଉଁ ଟ୍ରାକ୍ରେ ଆପଣ ଯିବା କଥା, ଆପଣଙ୍କର ସ୍କୁଲ ପାଠ୍ୟ ପୁସ୍ତକ ଯେଉଁମାନେ ପଢ଼ୁଛନ୍ତି ତାକୁ ଛାଡ଼ି ଯେଉଁଟାକି ଗୁପ୍ତ ବିଦ୍ୟା ହେଲା, ଅଲଗା କୌଣସି ସବଜେକ୍ଟ ହେଲା, ଯେଉଁଟାକି ଆପଣଙ୍କର ଯେଉଁଟା ଡ୍ୟୁଟି ତାକୁ ଛାଡ଼ି ଅନ୍ୟଥିରେ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ। ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଭାବିବେ କି ମେଡ଼ିକାଲ ପାଠରେ କ'ଣ ଅଛି, ତ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇ ଟାଇପ୍ର ଆଜି ମନ ଆପଣଙ୍କର ହେବ। କିନ୍ତୁ ଯଦି ଆମେ ଦେଖିବା ଓଭରାଲ୍ ଦିନଟି ଆପଣଙ୍କ ପାଇଁ ବହୁତ ଖୁସି ଆଣିବ। ଆପଣ ଲାଇମଲାଇଟ୍ରେ ରହିବେ, ଭଲ ଉପହାର ଆଜି ଆପଣଙ୍କୁ ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣ ଯେତେ ବହୁତ ଏନର୍ଜି ଦେବେ, ଆପଣଙ୍କର କାର୍ଯ୍ୟକୁ କରିବା ପାଇଁ। ଆପଣ ଯେଉଁ ସେକ୍ଟରରେ ଯେମିତି ଭାବରେ ଅଛନ୍ତି, ଗୋଟେ ଛୋଟ ପିଲା ସେ ବି ଖେଳଣା ଖେଳୁଛି, ସେ ବି ଜାଣିବ କି ଏ ଖେଳଣା କେମିତି ତିଆରି ହେଇଛି, କ'ଣ ହେଇଛି। ମାନେ ଏଇଟା କହିଲି କି ଯିଏ ଯେଉଁ ଭାବରେ ତାଙ୍କର କର୍ମ କରୁଛନ୍ତି, ସେମିତି ଭାବରେ ତାଙ୍କ କର୍ମକୁ କେମିତି ସେ ଆଗେଇ ନେବେ, ସେଥିରେ କେମିତି ଆହୁରି ବହୁତ ଆଗକୁ ଯିବେ, ତା ଉପରେ ବହୁତ ଫୋକସ୍ କରିବେ। ଏବଂ ଆପଣ ଆଜି ବହୁତ କାର୍ଯ୍ୟ ମଧ୍ୟ କରିବେ। ଆଜି ଘର ପରିବାରକୁ ଏତେ ସମୟ ଦେଇପାରିବେନି, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଆପଣଙ୍କର ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ନୂଆ କାର୍ଯ୍ୟକ୍ରମ କିଛି ସାମ୍ନାକୁ ଆସିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଜବ୍ ଚେଞ୍ଜ କରିପାରନ୍ତି, କର୍ମକ୍ଷେତ୍ରରେ ଉନ୍ନତି, ରେଜଲ୍ଟ ଯଦି କିଛି ବାହାରୁଛି, ନିଶ୍ଚୟ ଭାବରେ ଆପଣଙ୍କ ରେଜଲ୍ଟ ଆଜି ବହୁତ କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଆଜି ରହିଛି। ବହୁତ କିଛି ଜିନିଷକୁ ଆଜି ଆପଣ ଆଚିଭ୍ କରିବେ। ମନ ବହୁତ ଆନନ୍ଦ ରହିବ, ବହୁତ ଖୁସି ଭିତରେ ଆପଣ ଆଜି ରହିବେ। ଆଜି କିନ୍ତୁ ଗୋଟିଏ କଥା କି ଆପଣ ଯେତେବେଳେ କୌଣସି ଯେଉଁ ଜବ୍ରେ ଅଛନ୍ତି, ସେଥିରେ କୌଣସି ବ୍ୟକ୍ତି ଆପଣଙ୍କୁ ଯେମିତି ଲସ୍ରେ ନ ପକାନ୍ତି, ଆପଣଙ୍କୁ ଟାର୍ଗେଟ୍ ନ କରନ୍ତି, ବା ଆପଣଙ୍କୁ ଟାର୍ଗେଟ୍ କରିଛନ୍ତି ଆପଣ ଜାଣିଛନ୍ତି, କିନ୍ତୁ ତାର କିଛି ଗୋଟେ ଫାଇଦା ନେବେ ବା ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମରେ ପକେଇବେ, ସେଇଟା ପ୍ରତି ଆପଣ ଟିକେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଶାନ୍ତ ହେଇଯିବ। ବହୁତ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ରହିବ। ବହୁତ କିଛି ଅପରଚ୍ୟୁନିଟିକୁ ଆପଣ ପାଇବେ। ବହୁତ ଭଲ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ, ଦାନ ଧର୍ମ ସେବା କାର୍ଯ୍ୟରେ, ଅନ୍ୟକୁ ସେବା ଯୋଗାଇ ଦେବା, ଅନ୍ୟକୁ ହେଲ୍ପ କରିବା, ଅନ୍ୟକୁ ହସ୍ପିଟାଲ ନେଇକି ଯିବା, ଏଇଥିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ବହୁତ ଭଲ କଥା। ଆପଣ ନିଜେ ଚାହିଁବେ କାହାକୁ ଡୋନେଟ୍ କରିବେ, କାହାକୁ କେଉଁଟା ଦେବେ, କାହାର ଥଇଥାନ କରିବେ। ବହୁତ କିଛି ଅସଜଡ଼ା କାର୍ଯ୍ୟ ଆପଣଙ୍କର ହାତରେ ଆପଣଙ୍କ ଦ୍ୱାରା ହିଁ ଆଜି ସଜଡ଼ି ହେଇଯିବ। ବହୁତ ପୁଣ୍ୟର କାର୍ଯ୍ୟ ଆଜି ଆପଣ କରିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଅପରଚ୍ୟୁନିଟି ବହୁତ କିଛି ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆଜି। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଲାଇଫ୍ ପାର୍ଟନରକୁ ନେଇ ଚିନ୍ତାରେ ରହିବେ, ମନ ଅଶାନ୍ତ ରହିବ। କୌଣସି ଏକ ଟ୍ରାଞ୍ଜାକ୍ସନକୁ ନେଇ ଆପଣଙ୍କ ଉପରେ କିଛି ଇସ୍ୟୁ ହେଇପାରେ। ମନିର କାରବାରକୁ ନେଇକି ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ ଆପଣ ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ଆପଣଙ୍କୁ ଡିଷ୍ଟର୍ବ ବହୁତ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ବିଲକୁଲ ବିଚଳିତ ହେବ। ନ କରୁଥିବା କାର୍ଯ୍ୟକୁ କରିବେ, କରିବା କାର୍ଯ୍ୟକୁ କରିବେନି। ତ ଏଇଭଳି କିଛି ଡିସିସନ୍ ମଧ୍ୟ ଏମିତି କିଛି ନେବେ, ଯେଉଁ ଡିସିସନ୍ ଆପଣଙ୍କ ପ୍ରତି କ୍ଷତି ପହଞ୍ଚେଇ ଦିଏ ବା ଆପଣ ଯେଉଁ ଡିସିସନ୍ଟା ଆପଣଙ୍କ ପ୍ରତି କିଛି ଲସ୍ ଆଣିଦେବ, ସେମିତି କିଛି ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବ। ତେଣୁ ଆଜି ନିଜର କେୟାର ନିଅନ୍ତୁ ଏବଂ ବହୁତ ଗୁଡ଼ିଏ ନିନ୍ଦା ଅପବାଦର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ତାଠୁ ବେଟର ଆପଣ ଆପଣଙ୍କର ଡ୍ୟୁଟି କରନ୍ତୁ, ଚୁପଚାପ ନୀରବତା ରକ୍ଷା କରିବେ ଆଜି, ତେବେ ବହୁତ କିଛି ସମସ୍ୟାକୁ ଆପଣ ଟାଳିଦେବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ସ୍ୱାସ୍ଥ୍ୟ କିଛି ସମସ୍ୟା ଦେଖାହେଲେ ବିଳମ୍ବ କରିବେ ନାହିଁ, ଡକ୍ଟରଙ୍କର ପରାମର୍ଶ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଉଭୟ ମା ବାପାଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବିଜନେସ୍ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଧାର୍ମିକ କାର୍ଯ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ପ୍ରତ୍ୟେକଟି କଷ୍ଟରୁ ବାହାରି ଏକ ନୂତନ ପରିଚୟ ନିଜର ତିଆରି କରିବାକୁ ଚାହିଁବେ। ବହୁତ କିଛି ସମସ୍ୟାରୁ ଆପଣ ନିଜକୁ ବାହାର କରିବେ। ୟୋଗା, ପ୍ରାଣାୟାମ କରିବା, ମେଡ଼ିଟେସନ୍ ଏସବୁ ସେଣ୍ଟରକୁ ଯିବା, ବହୁତ କିଛି ନେଚର ସହିତ ଯୋଡ଼ି ହେବା, ଏସବୁ ଆଧ୍ୟାତ୍ମିକ ପରିବେଶ ସହିତ କେମିତି ରହିବେ, ଏସବୁଥିରେ ଆପଣଙ୍କର ମନ ଲାଗି ରହିବ। କିନ୍ତୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଯେଉଁମାନଙ୍କର ବିବାହଘର ପ୍ରସ୍ତାବ ଠିକ୍ ହୋଇଥିଲା ବା ହେବାର ଥିଲା, କିଛି ଟିକେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଘରର କୌଣସି ଗୁରୁଜନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ହାତକୁ ଆସୁଥିବା ଜିନିଷ ପାଖରୁ ଆସି ଚାଲିଯିବାର କଷ୍ଟ ଆଜି ଆପଣଙ୍କୁ ପୁରା ପାଖରୁ ଅନୁଭବ କରିବେ। ଶତ୍ରୁ ପୀଡ଼ା ରହିଛି, ଲୋନ୍ କରିବେ ନାହିଁ। ବିବାଦ କିଛି ଦେଖା ଦେଇପାରେ, ଡିଷ୍ଟର୍ବ ଆଜି ବହୁତ ରହିବେ। କେମିତି ଜବ୍ ଛାଡ଼ିଦେବି, ଏ ଜାଗା ଛାଡ଼ିଦେବି, ଏ ସବୁ ତ ଜିନିଷ ଯେଉଁଟା ଟିକେ ଆଜି ସମସ୍ୟା ଦେବ, ଆପଣ ତାପରେ ବେଶୀ କିଛି ଟାଇମ୍ ନେବେନି, କହିବେ ଏଇଟା ଛାଡ଼ିଦେବି, ସେଇଟା କରିଦେବି, ମାନେ ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ବହୁତ ହେବ। ସ୍ୱାସ୍ଥ୍ୟକୁ ଜଗିବେ। ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା ତା ପ୍ରତି ଆପଣ କେୟାରଫୁଲ୍ ରହିବେ, କାରଣ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଯେ କୌଣସି ପ୍ରକାରର ଅଶାନ୍ତି ଝଗଡ଼ା ନ ହେବ ସେ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ। ମକର ରାଶି, ବହୁତ ଆଜି ଆପଣ ଖୁସି ରହିବେ, କିନ୍ତୁ ଆପଣଙ୍କର ଖୁସିଟା ହେଉଛି ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ବହୁତ ଝଗଡ଼ା ହେବା। ଲଭ୍ ଲାଇଫ୍ ତ ଭଲ ରହିବ, କିନ୍ତୁ ଝଗଡ଼ା ଆଜି ବହୁତ ହେବେ। ପୁରା ସନ୍ଦେହ, ଝଗଡ଼ା, ଅଶାନ୍ତି, କୌଣସି ଏକ ରିଲେସନକୁ ନେଇ ଖରାପ ହେଇଥିବ, ପୁଣି ତାକୁ ସଜାଡ଼ିକି ପୁଣି ସେ ଜାଗାରେ ଗୋଟେ ବ୍ରେକଅପ୍ କରିବା, ଏମିତି ଆଜି ମନ ଭିତରେ ହେବ। ପୁରା 50-50 ରହିବ। ଭଲ ହେବ 2 ମିନିଟ୍, 4 ମିନିଟ୍ ଖରାପ। ଶିକ୍ଷା ବହୁତ ଭଲ ରହିବ, କର୍ମକ୍ଷେତ୍ର ବହୁତ ଭଲ ରହିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଯଦି ଆପଣ ଡକ୍ଟର ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ମିଟିଂ ବହୁତ ଭଲ ରହିବ, ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ। ମ୍ୟୁଜିକ୍ ଆଜି ବେଶୀ ଶୁଣିବେ। ଯଦି ଆପଣ ଗୀତ ଗାଉଛନ୍ତି, ଆପଣ ଅଭିନୟ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ଦିନ ବହୁତ ଭଲ ଅଛି, କିନ୍ତୁ ଲଭ୍ ଲାଇଫ୍ରେ ଝଗଡ଼ା ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ମହୁ, ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଯେଉଁ ଜାଗାକୁ ଯିବେ ଦେଖି ଚାହିଁକି, ମାଙ୍କୁ ଯଦି ସାଥିରେ ନେଇକି ଯାଉଛନ୍ତି, ମାଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଅଛି ଏବଂ ମାଙ୍କୁ ସାଥିରେ ନେଇ ଯାଉଛନ୍ତି, ଟିକେ କେୟାରଫୁଲି ନେଇକି ଯିବେ। ଜାଗା ଭୂମିର କିଛି ବିବାଦ ଦେଖା ଦେଇପାରେ, କିଛି ସମସ୍ୟା ଦେଖା ଦେଇପାରେ। ଗାଡ଼ି ଚଲେଇବା ସମୟରେ ପୁରା ସାବଧାନର ସହିତ ଆପଣ ଗାଡ଼ି ଚଲାଇବେ, କାରଣ ଆଜି ଗାଡ଼ିକୁ ନେଇ କିଛି ସମସ୍ୟା ରହିଛି। ଆପଣଙ୍କର ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନେ ଟିକେ ସାବଧାନ ରହିବେ। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟ ଡ୍ୟୁଟି ଅଛି ତ ଟିକେ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କର ସନ୍ତାନ ମାନଙ୍କର ବ୍ୟବହାର ବା ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଆପଣ ଆଜି ବହୁତ ଖୁସି ରହିବେ। ସନ୍ତାନମାନଙ୍କ ସହିତ ଆପଣ ବୁଲାବୁଲି ମଧ୍ୟ କରିବେ। ଆଜି ଫୋନରେ ଆପଣଙ୍କ ପିଲାମାନଙ୍କ ସହିତ ବହୁତ କଥା ହେବେ। ଆପଣଙ୍କର ଭଲ ବନ୍ଧୁଙ୍କ ସହିତ ଆଜି ଫୋନରେ ବହୁତ ଆପଣ ଆଜି ବିଜି ରହିଯିବେ। ଫୋନରେ ବହୁତ କାର୍ଯ୍ୟ ମଧ୍ୟ କରିବେ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯଦି କୌଣସି ବନ୍ଧୁ ବା ଆପଣଙ୍କର କେହି ସହଯୋଗୀ ଆପଣଙ୍କର ଆବଶ୍ୟକ ଥିଲେ ବା ତାଙ୍କ ସହିତ କିଛି ଟାଇମ୍ ନେବାକୁ ଚାହୁଁଥିଲେ, ସେମିତି କେହି ଆପଣଙ୍କୁ ଆଜି ମିଳିଯିବେ। ଯାତ୍ରା ଶୁଭ ରହିବ, ବାହନର ସୁଖ ମଧ୍ୟ ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ ଆଜି ଖାଇବା ପାଇଁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।